ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଏହି ଦିବସକୁ ସମ୍ବିଧାନରେ ଅହିଂସାର ଦିନ ଭାବେ ପାଳନ କରାଯାଏ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସାଲେପୁର ମଧୁବାବୁଙ୍କ ଜନ୍ମପୀଠରୁ ବିଧାୟକ ପ୍ରଶାନ୍ତ ବେହେରା ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ମହାନ୍ତି ଓ ତାଙ୍କ ସମର୍ଥକଙ୍କ ସହିତ ପଦଯାତ୍ରା ଆରମ୍ଭ କରି ସାଲେପୁର ବଜାରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଇଥିଲେ। ଏଥିରେ ପ୍ରଶାନ୍ତ ବେହେରାଙ୍କ କିଛି ସମର୍ଥକମାନେ ଆସି ବିରୋଧ କରିବାରୁ କିଛି ସମୟ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଓ ପରେ ସାଲେପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ।
ଆଜ୍ଞା, ପଦଯାତ୍ରା ଆପଣ ବୋଧେ ସେ ବ୍ୟାନରଟାକୁ ଦେଖିନାହାନ୍ତି, ସେଥିପାଇଁ ଏ କଥା କହୁଛନ୍ତି। ପଦଯାତ୍ରାର ଅର୍ଥ କ'ଣ? ଦେଖନ୍ତୁ ଆଜ୍ଞା, ପଦଯାତ୍ରା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଦିବସ, ତାକୁ ଆମେ ପାଳନ କରୁଥିଲୁ। ଆପଣ ତାକୁ ପ୍ରତିରୋଧ କରିଥିଲେ ଏବଂ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଛି, ବହୁତ କଷ୍ଟ ବି ଲାଗିଛି। ହୋଇଥାଇପାରେ, ସେମିତି କିଛି ମୁଁ କହିପାରିବିନି। ମୁଁ ପ୍ରତିଦ୍ୱନ୍ଦିତା କରିବି ବୋଲି ସେମିତି କିଛି ବି କହିନି କେଉଁଠି। ସେ ଘଟଣା କ'ଣ ପାଇଁ ଘଟିଲା, ମୁଁ ସେଟା କହିବା ଏତେ ମୋ ପକ୍ଷରେ ସମ୍ଭବପର ନୁହଁ। ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ପଚାରିଲେ ହେବ। ଆଜି ଅକ୍ଟୋବର ଦିବସ, ଗାନ୍ଧୀ ଜୟନ୍ତୀ, ଅହିଂସାର ଦିନ। ଆମେ ଅହିଂସାର ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ କେଉଁଠି ଝଗଡ଼ା କରିବା ପାଇଁ ଚାହୁଁନୁ କି କାହାକୁ ଇଏ ଦେବା ପାଇଁ ଚାହୁଁନୁ। ନାଇଁ, ମୋ ସହିତ ତ ସାଲେପୁର ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଅଛନ୍ତି, ଅନ୍ୟ ଲୋକମାନେ ବି ଅଛନ୍ତି। ତେଣୁକରି ମୁଁ ଭାବୁଛି ଗୋଟେ ଆକର୍ଷଣୀୟ ଭାବରେ ଆମର ବିଧାୟକ କରିଥିବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ପରିଚୟ?
କେଶବ ଚନ୍ଦ୍ର ପରିଡ଼ା, ସମାଜସେବୀ, ବିଜେଡ଼ିର ଜଣେ କର୍ମୀ। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ବାର୍ଷିକରୁ ଜୟନାରାୟଣ ପ୍ରକାଶ ପର୍ଯ୍ୟନ୍ତ, ଜନ୍ମଦିନ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ଆଜି ଆମେ ପଦଯାତ୍ରା କାର୍ଯ୍ୟକ୍ରମ କରିଥିଲୁ ଆମର ସାହେଶ୍ୱରୀ ମଣ୍ଡପ ଠାରୁ ଚନ୍ଦ୍ରଦେଇପୁର ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଲାବେଳେ ଆସି କିଛି ଅସାଧୁ ଲୋକ ପ୍ରଶାନ୍ତ ବେହେରା ନାରା ଦେଇ ଆମକୁ ଅବରୋଧ କଲେ। ତେଣୁ ଆମେ ବିଜୁବାବୁଙ୍କ ତାଙ୍କ ଅବରୋଧକୁ ଆମେ ଭୟ ନ କରି, ଖାତିର ନ କରି ଆମେ ଆମ ବିଜୁବାବୁଙ୍କ ଟିକେ ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ କଲୁ ଏବଂ ସିଏ ତାଙ୍କର ପ୍ରଶାନ୍ତ ବେହେରାଙ୍କର ଭୟ ପଶିଗଲେଣି ହିମାଂଶୁ ମହାନ୍ତିଙ୍କ ପ୍ରତି ଯେ ଆମେ ଯେଉଁ ଏବେ ମଧ୍ୟରେ କରିଥିଲୁ, ଗୋଟେ ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ କରିଥିଲୁ, ତା ସିଏ ବି ସେ ଅବରୋଧ କଲେ। ଆଜି ମଧ୍ୟ ଅବରୋଧ କଲେ ଯେ ତମେ ଏତେ ଭଲ କାମ କରିଛ, ସଚୋଟ ସାଲେପୁର ପାଇଁ ଏତେ ଭଲ କାମ କରିଛ, ସାଲେପୁରରେ ଏତେ ଭଲ କାମ କରିଛ, ତାହେଲେ ତମ ଭୟ କାହିଁ ପଶିଯାଉ ତମକୁ? ହିମାଂଶୁ ବାବୁ ତାଙ୍କର ବିଜୁବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱରେ ସେ ତାଙ୍କ ସଂଗଠନ କରୁଛନ୍ତି, ତମେ ତମର ସଂଗଠନ କରୁଛ, ତେଣୁ ତମେ ଭଲ କାମ କରୁଛ, ତମେ ଭୟ କାହିଁ କରୁଛ? ପ୍ରତ୍ୟେକ କାମରେ ହିମାଂଶୁ ବାବୁଙ୍କର କାମ ଯେତେ ଅଛି, ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ହଉ, ଜନ୍ମବାର୍ଷିକ ଉତ୍ସବ ହଉ ବା ଆମେ ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ କଲୁ, ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ପଦଯାତ୍ରା କାର୍ଯ୍ୟକ୍ରମ କଲୁ, ସେଥିରେ ସେ ବାଧା ସାଜୁଛନ୍ତି। ଯେତେ ବାଧା ସାଜିଲେ ମଧ୍ୟ ଆମେ ତାଙ୍କ ବାଧାକୁ ଭ୍ରୂକ୍ଷେପ ନ କରି ଆମ କାର୍ଯ୍ୟ ଆମେ କରିବୁ। ଆଜି ପ୍ରଶାନ୍ତ ବେହେରା ନାରା ଦେଇ ପ୍ରଶାନ୍ତ ବେହେରା ଯେଉଁ ପଠେଇଥିଲେ ତାଙ୍କର ଗୁଣ୍ଡା ବାହିନୀକି ସେ ରୋକିବା ପାଇଁ, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ଆମେ ଆମ ପଦଯାତ୍ରା ଜାରି ରଖିଲୁ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ, ଏ ଯୋଉ ଘଟଣାଟି ଆଜି ଘଟିଲା?
ଆଜି ଘଟଣାଟା ଏହିପରି ଭାବେ ଥିଲା ଯେ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ସତ୍ୟାମପୁରରୁ ଆମର ହଜାର ହଜାର ସଂଖ୍ୟାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମେ ଶୁଣିବାକୁ ପାଇଲୁ କିଛି ଦୁର୍ବୃତ୍ତ ଆସିକରି ଚନ୍ଦ୍ରଦେଇପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। ତ ଆମର ଟିକେ କର୍ମୀ ତାଙ୍କୁ ପଚାରିଲେ, ତୁମେ କିଏ, ତୁମର କ'ଣ, ତୁମ ହ୍ୱେର୍ ଆବାଉଟ୍ସ ବିଷୟରେ ପଚାରିଲେ, ସେ କହିପାରିଲେନି। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସଭାପତି ବିଜୁ ଜନତା ଦଳ ବିଜୁ ଜନତା ଦଳ ଓଡ଼ିଶାଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି ରହିଛି, କେଉଁ କେଉଁ ପୋର୍ଟଫୋଲିଓ ହୋଲ୍ଡର୍ସ ମାନେ ଜନସମ୍ପର୍କ ପଦଯାତ୍ରା କରିପାରିବେ। ସେଥିରେ ଆପଣଙ୍କର ବିଧାୟକମାନେ କରିପାରିବେ, ପରାଜିତ ପ୍ରାର୍ଥୀ କରିପାରିବେ, ଆପଣଙ୍କର ଅଫିସ୍ ବିୟରର୍ସ ଯେଉଁମାନେ ଅଛନ୍ତି, ଷ୍ଟେଟ୍ ଅଫିସ୍ ହେଉ, ଡିଷ୍ଟ୍ରିକ୍ଟ ଅଫିସ୍ ହେଉ, ବ୍ଲକ୍ ଅଫିସ୍ ହେଉ, ତାଙ୍କ ଛଡ଼ା ଅଲଗା କେହି ମାନେ କରିପାରିବେନି। କିନ୍ତୁ ଆମ ବିରୋଧୀଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର, ମାନେ ଗୋଟେ ଆପଣ କହିପାରିବେ ପାର୍ଟ ବି ବୋଲି କହିପାରିବେ ସେମାନଙ୍କର। ସେମାନେ ଇଣ୍ଟେନ୍ସନାଲି ଆମ ଦଳର ଭାବମୂର୍ତ୍ତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କ ଦଳ ଭାବମୂର୍ତ୍ତିକୁ କ୍ଷୟ କରିବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଯେଉଁକି ଆମ ଚନ୍ଦ୍ରଦେଇପୁର ଏବଂ ବାଲିସାହି ପଞ୍ଚାୟତର କର୍ମୀମାନେ ତାର ଜବାବ ଦେଲେ। କିଛି କହିପାରିଲେନି ଯେ ସେମାନଙ୍କର କ'ଣ ହବାର, ସେମାନେ ବନ୍ଦ କରି ପଳେଇଲେ, ଅଧାରୁ ବନ୍ଦ କରି ପଳେଇଲେ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.